ପୂର୍ବତନ ମନ୍ତ୍ରୀ, ମିଡିଆ ସେଲ୍ର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍, ପୂର୍ବତନ ଚିଫ୍ ସେକ୍ରେଟାରୀ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ବନ୍ଧୁଗଣ, ଦୀର୍ଘ 24 ବର୍ଷ ହେଇଗଲା ବିଜେଡି ସରକାର ଓଡ଼ିଶା ଜନସାଧାରଣଙ୍କ ପାଇଁ କୌଣସି ଗୋଟିଏ ଆଖି ଦୃଶିଆ କାମ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଯୋଜନା ଉପରେ ଯୋଜନା ଘୋଷଣା କରି ଯାଉଛି ବିଜେଡି ସରକାର, କିନ୍ତୁ ତାର ଯେଉଁଦିନ ଇଲେକ୍ସନ ସରିଗଲା ତାପରେ ସବୁ ବନ୍ଦ ହେଇଯାଉଛି। ଅନେକ ଥର ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଜେଡି ସରକାରକୁ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ବିଜେଡି ସରକାର ବିରୁଦ୍ଧରେ ବିଜେଡି ସରକାରଙ୍କୁ କୁହାଗଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ଅଗଷ୍ଟ 18 ତାରିଖ ସାରା ଓଡ଼ିଶା 314 ବ୍ଲକ ଘେରାଉ କରାଯିବ। ସ୍ଥାନୀୟ ଜିଲ୍ଲା କଂଗ୍ରେସ କମିଟି ସଭାପତିଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଏମପି, ପୂର୍ବତନ ଏମପି ଏବଂ ସମସ୍ତ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ସେଥିରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ଏ ଯେଉଁ କାର୍ଯ୍ୟକ୍ରମ ରହିଛି 9 ଦଫା କାର୍ଯ୍ୟକ୍ରମ, ସେଟା ଆପଣମାନଙ୍କୁ ଆମେ ବିସ୍ତାର ଭାବେ କହିଦେବାକୁ ଚାହୁଁ। 15ରୁ 50% ପର୍ଯ୍ୟନ୍ତ ଯେଉଁ କୃଷି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେଭେଲରେ ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କହିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତକୁ ସେଟା ଦିଆଯାଉ ଏବଂ ଗ୍ରାମ ସଭାରେ ପାସ୍ କରିକି ସେଟା ଖର୍ଚ୍ଚ କରାଯାଉ। ଇଲେକ୍ଟ୍ରିସିଟିର ଯେଉଁଟା ଲୋ ଭୋଲ୍ଟେଜ, ପାୱାର କଟ୍ ଏବଂ ଟାଟା ଉପରେ ଯେଉଁ ଦର ବୃଦ୍ଧି କରିଛି ତାକୁ ଇମିଡ଼ିଏଟ୍ ବନ୍ଦ କରାଯାଉ। 2,26,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟର ଓଡ଼ିଶା ରାଜ୍ୟ ସରକାର ପାଖରେ ଖାଲି ଅଛି, ସେଟା ତୁରନ୍ତ ଯୁବକମାନଙ୍କୁ, ସେ ଯୁବତୀମାନଙ୍କୁ ସେଥିରେ ଭର୍ତ୍ତି କରାଯାଉ। ଯୁବକ ଯୁବତୀ ଓଡ଼ିଶାରେ ବେକାର ହେଇକି ବସିଛନ୍ତି। ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି, ଯେଉଁ କଟନୀ ଛଟନି ଚାଲିଛି ସେ କଟନୀ ଛଟନୀକୁ ବନ୍ଦ କରାଯାଉ ଏବଂ ଚାଷୀକୁ ଉଚିତ ମୂଲ୍ୟ ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ହେରଫେର ହେଉଛି, କ୍ରିୟାପ୍ରୀତି ତୋଷଣ ହେଉଛି, ତାକୁ ବନ୍ଦ କର। ଯେଉଁ ଗରିବ ଲୋକ ଯେ ହିତାଧିକାରୀ ତାକୁ ଠିକ ଭାବେ କେମିତି ସେ ପାଇପାରିବ ସେଥିପାଇଁ ସେମାନେ ଯୋଜନା କରନ୍ତୁ। ରେସନ କାର୍ଡରେ ଯେଉଁ ଅବ୍ୟବସ୍ଥା ହେଇଛି ସେଟା ତୁରନ୍ତ ସମାଧାନ କରନ୍ତୁ। ଏହି ପ୍ରକାର ଭାବରେ ଦରଦାମ ବୃଦ୍ଧି ଯେଉଁଟା ରହିଛି, ପେଟ୍ରୋଲ, ଡିଜେଲ, କିରାସିନଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ମନ ଇଚ୍ଛା ଦରଦାମ ବଢ଼େଇ ବଢ଼େଇ ଚାଲିଛନ୍ତି, ଆଜି 200 ଟଙ୍କା ହେଇଗଲାଣି ଟମାଟୋ କିଲୋ। ଏହି ପ୍ରକାର ଭାବରେ ସେ ଯେଉଁ କରୁଛନ୍ତି ବିଜେଡି ସରକାର, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଦରଦାମ ଏ ପ୍ରକାର ଭାବରେ ରଖିଲେଣି, ଗରିବ ତ ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାର ମଧ୍ୟ ପନିପରିବା କିଣିବା ପାଇଁ ତାଙ୍କୁ ବି କଷ୍ଟ ହେଇଗଲାଣି। ଏହି ପ୍ରକାର ଭାବରେ ଯେଉଁ ଆମେ 9ଟା ଦାବି ରଖିଛୁ, ସେ 9ଟା ଦାବି ସରକାର ତୁରନ୍ତ ପୂରଣ କରିବା ପାଇଁ ଆମେ ଆଗରୁ ଅନୁରୋଧ କରିଥିଲୁ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଇଲେକ୍ଟ୍ରିକ୍ ଅଫିସ ସାରା ଜିଲ୍ଲାରେ ଘେରାଉ କରାଗଲା, ତାପରେ ସେମାନେ ଚୁପଚାପ ହେଇକି ରହିଲେ। 15,000 କୋଟି ଟଙ୍କା, ସେଥିରେ ଯେଉଁଟା 20,000 ଟଙ୍କା ଥିଲା, 15,000 କୋଟି ଟଙ୍କା ଯେଉଁ ଦୁର୍ନୀତି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ କହିଲୁ ଶ୍ୱେତପତ୍ର ଦେବା ପାଇଁ, କିନ୍ତୁ ବିଜେଡି ସରକାର ଚୁପଚାପ ହେଇକି ସେଥିରେ ବସିଲେ, କିଛି ତାର ଉତ୍ତର ବି ଦେଲେ ନାହିଁ। ଏବଂ ଏ ପ୍ରକାର ଭାବରେ ଯଦି ସବୁ ଚାଲିବ ତାହେଲେ କେଉଁ ପ୍ରକାର ଭାବରେ ଏଇ ଓଡ଼ିଶାକୁ ରଖିବେ ସେମାନେ? ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଏଠି ଓଡ଼ିଶାର ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲିଯାଉଛନ୍ତି। କେନ୍ଦ୍ରରେ ଥିବା ବିଜେପି ସରକାର, ବିଜେଡି ସରକାର ଓଡ଼ିଶାର, ଏମାନେ ହେଉଛନ୍ତି ଦି ଭାଇ।
ଯାହା ବିଜେପି ଡାଇରେକ୍ସନ ଦେଉଛି, ସେଇ ହିସାବରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ମନେ ପଡ଼ିଯାଉଛି, ଯେଉଁଟା ଇଲେକ୍ସନ ଆସିଗଲା, ତାପରେ ସେମାନେ ତାଙ୍କ କାର୍ଯ୍ୟକ୍ରମ ଯାକ ଯୋଜନା ଉପରେ ଯୋଜନା ଘୋଷଣା କରିବା ପାଇଁ ବ୍ୟସ୍ତ। ଏହି ପ୍ରକାର ଭାବରେ ଜନସାଧାରଣ, ଓଡ଼ିଶା ଜନସାଧାରଣଙ୍କୁ କେତେ ଦିନ ଭୁଆଁ ବୁଲେଇବେ? ତେଣୁକରି ଆପଣମାନଙ୍କର ଆଗରେ, ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ, ଯେଉଁ ପ୍ରକାର ଭାବରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ମହିଳା ସଶକ୍ତିକରଣ କରିବାଠୁ ଆରମ୍ଭ କରି ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଇଏ ବିଜେଡି ସରକାର, ଏ ସରକାର ମଣିପୁର ଇସ୍ୟୁରେ ପଦେ କଥା ମଧ୍ୟ କହିପାରିଲେ ନାହିଁ। ତ ତେଣୁକରି ଦରଦାମ ବୃଦ୍ଧିଠୁ ଆରମ୍ଭ କରି, କୃଷି କାରବାରଠୁ ଆରମ୍ଭ କରି, ଚାଷୀଙ୍କର କଟନୀ ଛଟନୀଠୁ ଆରମ୍ଭ କରି, ବେକାର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଚାକିରି ଦେବାଠୁ ଆରମ୍ଭ କରି, ନାରୀ ନିର୍ଯାତନା ବନ୍ଦ କରିବାକୁ ଯେଉଁ ଆମେ ଆହ୍ୱାନ ଦେଉଛୁ ଏବଂ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ରହିଛି, ତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ। ଏସବୁ ଜିନିଷ ଯେଉଁ ଦରଦାମ ବୃଦ୍ଧି ହେଇଛି, ବାକି କଥା। ତେଣୁକରି ଆଗାମୀ ଦିନରେ ଏଇ ଯେଉଁ ଆସନ୍ତା 18 ତାରିଖ ଦିନ, ଅଗଷ୍ଟ 18 ତାରିଖ ଦିନ ସକାଳ 10ଟା ସମୟରୁ ଆମର 314 ବ୍ଲକରେ ଘେରାଉ କରାଯିବ ବୋଲିକି ଆଜି ନିଷ୍ପତ୍ତି ନିଆହେଇଛି। ତେଣୁକରି ମୁଁ ଓଡ଼ିଶା ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ହାତ ଯୋଡ଼ି ଅନୁରୋଧ କରିବାକୁ ଚାହେଁ, ଆମେ ଓଡ଼ିଶାବାସୀଙ୍କ ପାଇଁ, ଜନସାଧାରଣଙ୍କୁ ଆମେ ଲଢ଼େଇ କରିବା ପାଇଁ ଆମେ ଯାଉଛୁ। ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ଉତ୍ଥାପନ କରିବା ପାଇଁ ଆମେ ଆଜି ବ୍ଲକ ଘେରାଉ କରିବାକୁ ଯାଉଛୁ। ତେଣୁକରି ଆପଣମାନେ ଜନସାଧାରଣ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ସମର୍ଥନ ଦେବା ପାଇଁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ସମସ୍ତଙ୍କୁ ନିବେଦନ କରୁଛି। ଓଡ଼ିଶାବାସୀ, ଆଜି ଯଦି ପାୱାର କଟ୍ ବନ୍ଦ ହେବ, ଆଜି ଯଦି ଭୋଲ୍ଟେଜ ଯେଉଁ ଡାଉନ୍ ହେଉଛି, ଦରଦାମ ଯେଉଁ ବୃଦ୍ଧି ହେଉଛି, ତ ଏଇସବୁ ଦୃଷ୍ଟିରୁ ଯଦି ଦେଖାଗଲେ ଜନସାଧାରଣଙ୍କର ସୁବିଧା ପାଇଁ ଏସବୁ ଦାବି ଯାକ, ନ୍ୟାଯ୍ୟ ଦାବି ଯାକ ଆମେ ରଖିଛୁ, ଯେଉଁଟା ଗଭର୍ଣ୍ଣର ମହାଶୟଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ବିଡ଼ିଓ ଜରିଆରେ ସବୁ ଜିଲ୍ଲାର ସବୁ ବ୍ଲକରେ, 314 ବ୍ଲକରେ ବିଡ଼ିଓ ମହାଶୟମାନଙ୍କୁ ସେମାନେ ଦାବିପତ୍ର ଦେବେ ଏବଂ ତାକୁ ଗଭର୍ଣ୍ଣର ମହାଶୟଙ୍କ ପାଖକୁ ପଠାଇବା ପାଇଁ ଯୋଜନା କରାହେଇଛି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶା ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ଏହି କଂଗ୍ରେସର କାର୍ଯ୍ୟକ୍ରମରେ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଶୁଭେଚ୍ଛା ରହିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ କେମିତି ସଫଳ ହେଇପାରିବ, ଓଡ଼ିଶାବାସୀ ନ୍ୟାୟ ପାଇପାରିବେ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ରହୁ ବୋଲି, ଦଳ ପ୍ରତି ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ସଭାପତି ମହୋଦୟ ଖୁବ୍ ପ୍ରାଞ୍ଜଳ ଭାବରେ ଆସନ୍ତା 18 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ତା ଉପରେ ବିବରଣୀ ରଖିଛନ୍ତି। ଲୋକମାନଙ୍କ ପାଖରେ କଂଗ୍ରେସ କି କି ପ୍ରକାରର ଇସ୍ୟୁ, ପ୍ରସଙ୍ଗ ଉପସ୍ଥାପନ କରିବ, ତାର ମଧ୍ୟ ତାଲିକା ଦେଇଛନ୍ତି। ମୁଁ ତାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କେବଳ ମନେ ପକାଇ ଦେବା ପାଇଁ ଚାହେଁ ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଥିଲା ଏବଂ ବିଜେଡି ସରକାର ବିଗତ 23-24 ବର୍ଷ ଭିତରେ କ'ଣ କରିଛନ୍ତି। ଦୁଇ ତିନୋଟି ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମଟି ହେଲା ଜଳସେଚନ କ୍ଷେତ୍ର। ଜଳସେଚନ କ୍ଷେତ୍ରରେ ଓଡ଼ିଶାରେ ଯାହା ହେଇଛି, କଂଗ୍ରେସ ଅମଳରେ ହେଇଛି। ସେ ହୀରାକୁଦ ବନ୍ଧ କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, ଅପରକୋଲା କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଯେଉଁଠି ଯେତେ ବୃହତ୍ ଜଳସେଚନ ଯୋଜନା ହେଇଛି, ଯେତେ ମଧ୍ୟମ ଜଳସେଚନ ଯୋଜନା ହେଇଛି, ଯେତେ କ୍ଷୁଦ୍ର ଜଳସେଚନ ଯୋଜନା ହେଇଛି, ସେ ସମସ୍ତ କଂଗ୍ରେସ ସମୟରେ ହେଇଛି। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ନବୀନ ବାବୁଙ୍କୁ ଯେ ବିଗତ 23-24 ବର୍ଷ ଭିତରେ ସିଏ କ'ଣ ବୃହତ୍ କିମ୍ବା ମଧ୍ୟମ ଜଳସେଚନ ଯୋଜନା କରିଛନ୍ତି? ମହାନଦୀରେ ଗୋଟିଏ ଆନିକଟ ସୁଦ୍ଧା ବନେଇ ପାରିନାହାନ୍ତି। ତାହେଲେ ଜଳସେଚନ କ୍ଷେତ୍ରରେ ଯେଉଁ କହୁଛନ୍ତି ଯେ ପ୍ରତି ବ୍ଲକର 35% ଜମିକୁ ଜଳସେଚିତ କରିବେ, ଏଟା କେତେ ଦୂର ବିଶ୍ୱାସଯୋଗ୍ୟ? ଇଏ ଗଲା ଜଳସେଚନର କଥା।
ସାର୍, ଗୋଟେ ଜଳସେଚନ ଉପରେ ଆପଣ କହୁଛନ୍ତି, ଗୋଟେ ରିପୋର୍ଟ ଆସିଛି, ଆରଟିଆଇ ରିପୋର୍ଟ, ଯେ ଯେତିକି ଜଳସେଚନ ହବା କଥା ଜମିରେ, ତାଠୁ ଅଧିକ।
ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ଆମର ବିଦ୍ୟୁତ ଉତ୍ପାଦନ ବିଷୟରେ ସରକାର କହୁଛନ୍ତି ଯେ ଓଡ଼ିଶା ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେ ପ୍ରକାରର ଉତ୍ସ ଅଛି ବିଦ୍ୟୁତର, ସବୁଠାରୁ ଶସ୍ତା ହେଉଛି ଜଳ ବିଦ୍ୟୁତ। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଯାହା କିଛି ଓଡ଼ିଶାରେ କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ସେ ଚିପିଲିମା କଥା କୁହନ୍ତୁ, ଅପରକୋଲା କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ସବୁ ଅଞ୍ଚଳରେ ଯେତେ ଜଳ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ଆମର ବିଜେଡି ସରକାର ଏଇ 24 ବର୍ଷ ଭିତରେ କ'ଣ କରିଛନ୍ତି, ସେ ପ୍ରଶ୍ନ ଆମେ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁ। କେବଳ ଜଳ ବିଦ୍ୟୁତ କଥା ନୁହେଁ, ଏହି ସମୟରେ କଂଗ୍ରେସ ସରକାରଙ୍କ ସମୟରେ ସରକାର ନିଜ ଅର୍ଥରେ ଓପିଜିସି ସଂସ୍ଥାକୁ ଗଠନ କରିଥିଲେ, ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ନିଜସ୍ୱ ଅର୍ଥରେ ତାକୁ କରିଥିଲେ। ବର୍ତ୍ତମାନ ବିଜେଡି ସରକାର ଗୋଟିଏ ନିଜସ୍ୱ ତାପଜ କେନ୍ଦ୍ର ପ୍ରତିଷ୍ଠା କରିପାରିଲେ କି? ଏଇଟା ହେଉଛି ଆମର ତାଙ୍କୁ ପ୍ରଶ୍ନ। କେବଳ ତାହା ନୁହେଁ, ଯେଉଁ ବିଦ୍ୟୁତ ସଂସ୍କାର କରିକିରି ଯେଉଁ ବଳକା ରାଜ୍ୟ ବୋଲିକିରି କହିବା ପାଇଁ ଚାହୁଁଛନ୍ତି, ତାର ମୂଳ କାରଣ କ'ଣ? ତାର ମୂଳ କାରଣ ହେଲା ବିଦ୍ୟୁତକୁ ବ୍ୟବହାର କରିବା ପାଇଁ ଓଡ଼ିଶାରେ ଯଥେଷ୍ଟ ଲୋକ ନାହାନ୍ତି। ସେଥିପାଇଁ ମୁଁ ତାର ନେକ୍ସଟ ପ୍ରସଙ୍ଗକୁ ଆସୁଛି। ସେ ପ୍ରସଙ୍ଗ ହେଉଛି ଶିଳ୍ପର କଥା। ଓଡ଼ିଶା ଏରିଆକୁ ଯାଆନ୍ତି, ଦେଖିବେ ଯେ ଯେଉଁ କୋଷ୍ଟାଲ ଏରିଆରେ କଂଗ୍ରେସ ସମୟରେ ଯେଉଁ ବିସ୍ତୃତ ଭାବରେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା, କେନାଲ ସିଷ୍ଟମ ସବୁ କରାଯାଇଥିଲା, ସେ କେନାଲରେ ବର୍ତ୍ତମାନ ପାଣି ଆସୁଛି କି? ଆପଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ ଏବଂ ଲୋକଙ୍କୁ ପଚାରନ୍ତୁ ଯେ କେନାଲରେ ପାଣି ଆସୁଛି କି, ଡାଳୁଅ ଚାଷ ଆଜିକାଲି ଓଡ଼ିଶାରେ ହେଉଛି କି? ଏଇ ପ୍ରଶ୍ନ ଆପଣମାନେ ଯଦି ପଚାରିବେ, ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ।
ଆଜ୍ଞା, ଏଇ ଯେଉଁ କେନାଲରେ ପାଣି ଆସୁନି ବୋଲି ଆପଣ କହୁଛନ୍ତି, ଏଇଟା କେତେ ବର୍ଷ ଧରି ଏଇଟା ଚାଲୁଛି, କେନାଲରେ ପାଣି ଆସୁନି?
ଅନ୍ତତଃ 10 ବର୍ଷ ଧରି।
ନାଇଁ।
ମୁଁ ଆଉ ଟିକେ କହିସାରେ, ତାପରେ ଆପଣ ପ୍ରଶ୍ନ।